Welcome back, children, once again to my channel, another passage. ଆଉ ଗୋଟେ ପ୍ୟାସେଜ୍ ଛୁଆ ଆସିଯାଇଛି। ଆଉ ୟାକୁ ବି ପୂର୍ବ ପ୍ୟାସେଜ୍ ଭଳିଆ ଭଲ ଭାବରେ ବୁଝିବା। ପୂର୍ବ ଭିଡ଼ିଓ ଯେଉଁମାନେ ଦେଖିନ, ସେଟା ବି ଦେଖିଦିଅ ଛୁଆମାନେ, ଆଉ ଆଜି ମଧ୍ୟ ଏହାକୁ ଦେଖିଦିଅ। ତୁମର ପରୀକ୍ଷା ପାଇଁ ଇଏ ପୁରା ଉପଯୋଗୀ ଅଟେ। ଆଚ୍ଛା, ମାନେ ଭଲ ଭାବରେ ବୁଝିବା ଆଉ ଲେଖିବାକୁ ଚେଷ୍ଟା କରିବା। ପୁଣି ମୁଁ କହିବି ଛୁଆମାନେ, ପ୍ୟାସେଜ୍ ତୁମେ ଥରେ ବା ଦୁଇଥର ଭଲ ଭାବରେ ପଢ଼ିଦେବ। ପଢ଼ିଦେଲା ପରେ କ୍ୱେଶ୍ଚନ୍ ଆକାରରେ ତୁମେ ଆନ୍ସର୍ କରିବାକୁ ଚେଷ୍ଟା କରିବ। ଜରୁରୀ ନୁହେଁ ସବୁ ଶବ୍ଦର ତୁମେ ମାନେ ଜାଣିଥିବ, କିନ୍ତୁ ଯଦି ଗୋଟିଏ ବାକ୍ୟରେ ପାଞ୍ଚଟି ବି ଇଏ ଶବ୍ଦ ଥାଏ, ଯଦି ତିନିଟି ବି ଜାଣିଛ, ସେକୁ ଅନୁମାନ କରିକି ତୁମେ ବାକି ଦୁଇଟିର ବି ବାହାର କରିପାରିବ। ଏନିୱେ, ମୋଟାମୋଟି ଭାବରେ ମାନେ ବୁଝିକି ତୁମେ ଆନ୍ସର୍ କରିବ। ହେଇଗଲା। ଇଏ ସେ ପ୍ୟାସେଜ୍ ରହିବ ଛୁଆମାନେ, ଆଉ ଏପଟେ ଏ ରହିଲା କ୍ୱେଶ୍ଚନ୍ ତାର, ଆଉ ୟାକୁ କରିବା। ହେଲା ଛୁଆମାନେ? ଠିକ୍ ଅଛି, ତାହେଲେ ଆଜି ଛୁଆମାନେ ଆରମ୍ଭ କରିବା। ଇଏ ହେଲା ପ୍ୟାସେଜ୍, ହେଲା ନା, ଇଂଲିଶର। କ'ଣ ଅଛି? A poor man and a rich man were neighbour. ତାହେଲେ କ'ଣ ହେଲା? ଗୋଟିଏ ଅଞ୍ଚଳରେ, ଗୋଟେ ଜାଗାରେ ଗୋଟିଏ ଧନୀ ଲୋକ ଆଉ ଜଣେ ଗରିବ ଲୋକ ପଡ଼ୋଶୀ, ପରସ୍ପର ପଡ଼ୋଶୀ ହୋଇଥାନ୍ତି। ହେଲା ଛୁଆମାନେ, ବୁଝିପାରୁଛ? ଏହାର ମାନେ ବି ତୁମକୁ ମୁଁ ଦେଇ ଦେଇଛି। ପୋର୍ ମାନେ ହେଲା ଗରିବ, ଇଏ ଆଡ଼ଜେକ୍ଟିଭ୍ ଗୋଟେ, ଆଉ ରିଚ୍ ମାନେ ତୁମର ଧନୀ। ଏହା ମୁଁ ତୁମକୁ ଦେଇଦେଇଛି। ତ ଛୁଆମାନେ, ଇଏ ଗୋଟେ ସିମ୍ପଲ୍ ସେଣ୍ଟେନ୍ସ, କମ୍ପାଉଣ୍ଡ ସେଣ୍ଟେନ୍ସ ଯିବ। One day a wise old man came to the rich man's house and told him that all his fortunes, ମାନେ ସୁବିଧା, ଧନ ସମ୍ପତ୍ତି, would come someday belong to its neighbor. ଦିନେ କ'ଣ ହେଲା, ଜଣେ ଜ୍ଞାନୀ ଗରିବ ଲୋକ ଆସିଲେ। ତାହେଲେ ଦିନେ କ'ଣ ହେଲା ଛୁଆମାନେ, ଜଣେ ଜ୍ଞାନୀ ଗରିବ ଲୋକ ଆସିଲେ। ଆସିକି ସେ କ'ଣ କଲେ? ତୋର ଯେତେ ଧନ ସମ୍ପତ୍ତି ଅଛି ନା, ଅଲ୍ is fortune, ଏଠି ବୁଝାଯାଇ ଛୁଆମାନେ ମୁଁ ତୁମକୁ କ'ଣ କୁହାଛି, would someday belong to ମାନେ ଅନ୍ତର୍ଭୁକ୍ତ ହେବା your ନାଇବର୍ସ। ତୁମର ଯାହା ବି ଧନ ସମ୍ପତ୍ତି ଅଛି, ସେସବୁ ତୁମର ନାଇବର୍ସ ମାନେ ତୁମର ପଡ଼ୋଶୀର ଦିନେ ହୋଇଯିବ। ରାଇଟ୍ ମାନେ? ଏହା ସେ ଦିନେ ବୁଝେଇଦେଲେ। ମାନେ ଜଣେ ଧନୀ ଲୋକ ଆସିକି ଆଉ ଗରିବ ଲୋକ ଆସି ସେ ଧନୀ ଜଣ ଧନୀ ଲୋକକୁ କହିଲେ। ତାହେଲେ ପଡ଼ୋଶୀ ଏଠି ଜଣେ ଏପଟେ ଅଛନ୍ତି ଜଣେ, ଆଉ ଏପଟେ ଅଛନ୍ତି, ଏମାନଙ୍କ ମଧ୍ୟରେ ଜଣେ ପୋର୍ ଅଛି ଗରିବ, ଆଉ ଜଣେ ଅଛି ଧନୀ। ତାହେଲେ ଏ ଗରିବ ଆଉ ଧନୀ ମଧ୍ୟରେ ଧନୀ ଫ୍ରେଣ୍ଡ ଘରକୁ ଆସିକି ଯେ ଜଣେ ଓଲ୍ଡ ମ୍ୟାନ୍, ସେ ବି ଜ୍ଞାନୀ ଲୋକ, ସେ ଆସିକି କହିଲେ ଯେ ତୋର ଯେଉଁ ସମ୍ପତ୍ତି ନା, ଦିନେ ତୁମର ପଡ଼ୋଶୀର ହୋଇଯିବ। ହେଲା ସେମାନେ ବୁଝିପାରିଲ? Would someday to his neighbor, neighbor ମାନେ ପଡ଼ୋଶୀ। The rich man got really worried. ଏହା ଭାବିକି ଯେ ତାର ସମ୍ପତ୍ତି ଦିନେ ତାର ପଡ଼ୋଶୀର ହୋଇଯିବ, ଏହା ଭାବିକି ସେ ୱରିଡ୍ ହେଲେ, ମାନେ ଚିନ୍ତିତ ହେଲେ। ଚିନ୍ତା ତ କରିବ, କାହାର ଧନ ସମ୍ପତ୍ତି ଚାଲିଗଲେ କିଏ ଚିନ୍ତା କରିବ ନାହିଁ? He sold off all his goods and bought a huge diamond with the money. ତେଣୁ ସେ ଦୁଃଖିତ ହୋଇ କ'ଣ କଲେ? ସବୁ ଡାଇମଣ୍ଡକୁ ସେ ତାର ସବୁ ଯେତିକି ତାର ଗୁଡ୍ସ ଥିଲା, ଗୁଡ୍ସ ମାନେ ଜିନିଷ ଅଛି, ମାନେ ମନେ ରଖିଥାଅ, ଗୁଡ୍ ମାନେ ଭଲ, ଇଏ ଆଡ଼ଜେକ୍ଟିଭ, କିନ୍ତୁ ଏସ୍ ଲଗେଇଲେ ଇଏ ନାଉନ୍ ହେବ, ଯାହାର ମାନେ ହେବ ଥିଙ୍ଗସ୍, ଆର୍ଟିକେଲ ହେବ। ହେଲା ଛୁଆମାନେ, ଏହା ମନେ ରଖିବ। ତାହେଲେ ସେ ସବୁ ବିକି ପକେଇଲେ ଆଉ ଗୋଟେ ଡାଇମଣ୍ଡ, ଗୋଟେ ବଡ଼ ଡାଇମଣ୍ଡ କିଣି ପକେଇଲେ ୱିଥ୍ the money, ସେଇ ଟଙ୍କାରେ। ଏହା ବୁଝିଗଲା ଛୁଆମାନେ? ପୁରା ଭଲ ଭାବରେ ପ୍ୟାସେଜକୁ ପଢ଼ିବ। ହି ଦେନ୍ ସିଓଡ୍, ଲଗାଇବା ବା ଗୁନ୍ଥିବା ହେଲା, the diamond into his turban. ତାପରେ ସେ ତା ଟର୍ବନରେ ମାନେ ପଗଡ଼ିରେ ସେ ସେଟାକୁ ଲଗେଇଦେଲେ, ଆଟାଚ୍ କରିଦେଲେ। He then sewed the ଲଗେଇଦେଲେ diamond into his turban. He thought, now my poor neighbor cannot take my money. ଏବେ ସେ ପଗଡ଼ିରେ ଲଗେଇଲା ପରେ ଏହା ସେ ଭାବିଲେ, ଏବେ ତ ମୋର ସେ ଗରିବ ବନ୍ଧୁ ଯିଏକି ପଡ଼ୋଶୀ କେବେ ବି ମୋର କ'ଣ ମାନେ ସେ ଡାଇମଣ୍ଡ ନେଇପାରିବନି, କାହିଁକି ମୁଁ ମୁଣ୍ଡରେ ନେଇକି ଏହାକୁ ବୁଲୁଛି, ପଗଡ଼ିରେ ବାନ୍ଧି ବୁଲୁଛି। He thought, now my poor neighbor cannot take my money, for I carry it on my head. କାହିଁକି ମୋ ମୁଣ୍ଡରେ ନେଇକି ଏହାକୁ ମୁଁ ବହୁଛି, ମୋର ଗରିବ ଇଏ ଯେଉଁ ଇଏ ପଡ଼ୋଶୀ କେବେ ବି ଏହାକୁ ନେଇପାରିବେ ନାହିଁ। ହେଲା ଛୁଆମାନେ, ଏହା ସେ ଭାବିଲେ, କାହିଁକି ପ୍ଲାନ୍ କରି ହିଁ କରିଥିଲେ। ନେକ୍ସଟ ଦେଖିବା। Once while the rich man was boating, ଡଙ୍ଗା ଚାଳନା କରିବା। ଦିନେ ସେ ଡଙ୍ଗା ଚଲାଉଥିଲେ। His turban fell, ତାଙ୍କର ପଗଡ଼ି ପଡ଼ିଗଲା। କେଉଁଠି ପଡ଼ିବ? ତାହେଲେ ପାଣିରେ ହିଁ ତ ପଡ଼ିବ ଛୁଆମାନେ। Fell down into the sea, ସମୁଦ୍ରରେ ଭିତରକୁ ପଡ଼ିଗଲା। And was swept away by the strong wind, ଆଉ ପବନ ଦ୍ୱାରା ସେ ମାନେ ଇଏ ହେଇକି ଧୋଇ ମାନେ ଟାଣି ହେଇକି ଚାଲିଗଲା, ରାଇଟ୍ ଛୁଆମାନେ? I have lost, ହରାଇଲେ, ଅଲ୍ ମାଇ ଫର୍ଚୁନ୍, ସବୁ ସମ୍ପତ୍ତି ତ ସୁଖ ସ୍ୱାଚ୍ଛନ୍ଦ୍ୟ ସେ ହରାଇଲେ। ହି ଲେମେଣ୍ଟେଡ୍, ଏହାର ସେ ଅନୁତାପ କଲେ। ବଟ୍ ହି ଫେଲ୍ଟ ହ୍ୟାପି, କିନ୍ତୁ ସେ ଫେଲ୍ଟ ହ୍ୟାପି, ଖୁସି ଅନୁଭବ କଲେ ଯେ that it had not gone to his poor neighbour. କିନ୍ତୁ ଏହା ଭାବିକି ସେ ଖୁସି ହେଲେ, ଯଦି ବି ସେ ତାଙ୍କର ଫର୍ଚୁନ୍ ହରେଇଲେ, ଏହା ଭାବିକି ଖୁସି ହେଲେ ଯେ କମ୍ ସେ କମ୍ ମୋର ଗରିବ ପଡ଼ୋଶୀକୁ ତ ଏହା ମିଳିଲା ନାହିଁ। କିନ୍ତୁ ସେ ଗରିବ ଲୋକ ତ ମାନେ ଯେ ୱାଇଜ୍ ମ୍ୟାନ୍ କହିଥିଲେ ଯେ ତୋର ଯାହା ସମ୍ପତ୍ତି ଅଛି ସେଗୁଡ଼ିକ ଦିନେ ତୋର ଗରିବ ପଡ଼ୋଶୀର ହେବ। ହେଲା ଛୁଆମାନେ, କ'ଣ ହେଇଛି? ଭାଗ୍ୟର ଚକ୍ର ବଦଳିଲା ଛୁଆମାନେ। The next day the poor man went fishing. ସେ ଗରିବ ଲୋକର ପାଳି ଆସିଲା। ଏବେ ସେ ଦିନେ ମାଛ ଧରିବାକୁ ଗଲା ସମୁଦ୍ରକୁ, right? He caught a huge fish, ଗୋଟେ ବଡ଼ ମାଛ ଧରିଲେ, ହେଲା। And he cut it open, ଆଉ ତାକୁ ଖୋଲିକି ଦେଖିଲେ, କାଟିଲେ, କାଟିକି ଦେଖିଲା ବେଳେ he found the diamond inside, ସେ ଭିତରେ ଡାଇମଣ୍ଡ ଥିଲା। ଆଉ ଯେଉଁଟାକୁ ଦି ଫିସ୍ ହେଡ୍ ସ୍ୱାଲୋଡ୍, ଯିଏକି ଗିଳି ପକାଇଥିଲା। ମିଳିବା ନା ଗିଳିବା ଛୁଆ ମାନେ, ମୁଁ ଏଠି ଭୁଲ ଲେଖିଦେଇଛି। ଏଠି ଗ ହବ, ହେଲା ଛୁଆ ମାନେ, ଗିଳିବା ହବ। ସେ ଗିଳି ପକାଇଥିଲା, ହେଲା। The wise man words had come true. ଆଉ ଧନୀ ଲୋକର କଥା, ସରି, ଜ୍ଞାନୀ ଲୋକର କଥା ସତରେ ପରିଣତ ହେଲା। ଇଏ ମୋଟାମୋଟି ଭାବରେ ଏହାର ଷ୍ଟୋରି ହେଲା ଛୁଆମାନେ। ଏବେ ଏହାକୁ ଆମେ ଆନ୍ସର୍ କରିବା। ଆନ୍ସର୍ କରିବାକୁ ହେଲେ ଇଏ ତୁମର କ୍ୱେଶ୍ଚନ୍ ଆସିଗଲା। କ୍ୱେଶ୍ଚନ୍କୁ ପଢ଼ିଦେବା ଛୁଆମାନେ, ଆଉ ଆନ୍ସର୍ କରିବା। What did the wise man tell the rich man? ଏବେ ଦେଖ, ୱାଇଜ୍ ମ୍ୟାନ୍ ଜଣକ ରିଚ୍ ମ୍ୟାନ୍କୁ କ'ଣ କହିଲେ? ଏହା ଆମକୁ ଏ ୱାର୍ଡ଼ଟା ବହୁତ ଇମ୍ପୋର୍ଟାଣ୍ଟ। କ'ଣ କହିଲେ? ଇଏ ହେଲା ଭର୍ବ, ରାଇଟ୍ ଛୁଆମାନେ? ଇଏ ଆସିବା ଛୁଆମାନେ, କ'ଣ କହିଲେ ଧନୀ ଲୋକଟିକୁ ସେ ଗରିବ ଜ୍ଞାନୀ ଲୋକ କ'ଣ କହିଲେ? ଏଠି ଦେଖ ଛୁଆମାନେ, କ'ଣ କହିଲେ? ଏବେ ଏମାନେ ଦୁଇ ଜଣ ରହୁଥିଲେ। ୱାନ୍ ଡେରୁ ଆରମ୍ଭ କରିବା। କେଉଁଠି ସେମାନେ old man came to the, ଏଇ ଦେଖ, ଏଇଠୁ ଆସିଲା, ଏଇଠୁ ସେ ବାକ୍ୟଟା ଆରମ୍ଭ ହେଲା। କ'ଣ କୁହାହେଇଛି? One day the wise old man came to the rich man house and told him that all his fortunes ହେଲା would someday belong to his neighbors. ଏହା ହବ ଉତ୍ତର। ଏହା ହିଁ କହିଲେ ନା। ଏବେ ଡାଇରେକ୍ଟ ଏଟାକୁ ଉତାରି ପାରିବ, ହେଲା ନା? କାହିଁକି ଇଏ ତ ମୁଁ ଆଉ ତୁମେ ଏମିତି ପ୍ରୋନାଉନ୍ ଦେଖିକି ବାକ୍ୟ ବନା ନାହିଁ। ତାହେଲେ ଏହାକୁ ତୁମେ ଉତାରି ପାରିବ, ରାଇଟ୍ ମାନେ? ତାହେଲେ ଇଏ ତୁମର 1 ନମ୍ବର ପ୍ରଶ୍ନର ଉତ୍ତର ହେଲା। ଇଏ ତୁମର 1 ନମ୍ବର ପ୍ରଶ୍ନର ଆନ୍ସର ହେଲା ସେମାନେ। ଏହାକୁ ହିଁ ଉତାରିବା। କ'ଣ ଲେଖିବା ତାହେଲେ? One day wise old man came to the rich man house and told him that all his fortune would someday belong to his neighbors. ଚલો ବନେଇବା। ତାହେଲେ ଆଗରେ ବାକ୍ୟ କିନ୍ତୁ ଏଇଠୁ ଆରମ୍ଭ କରା ମାନେ କର୍ତ୍ତାରୁ, ଏଠୁ କର୍ତ୍ତାରୁ ଆରମ୍ଭ କରିବା ବହୁତ ଜରୁରୀ ଅଛି ମାନେ କ୍ୱେଶ୍ଚନ୍ ଆକାର ଆନ୍ସର କରିବ। ତାହେଲେ ଇଏ WH word ହେଲା, ହେଲା ନା? ଆଉ ଇଏ ହେଲା ତୁମର did, ଦେଖି ତୁମର ସାହାଯ୍ୟକାରୀ କ୍ରିୟା। ଦି ୱାଇଜ୍ ଓଲ୍ଡ ମ୍ୟାନ୍, ଇଏ ହେଲା ତୁମର ସବଜେକ୍ଟ, ରାଇଟ୍? ଆଉ ଇଏ ହେଲା ଭର୍ବ ହେଲା, ଆଉ ଇଏ ହେଲା ଅବଜେକ୍ଟ। ତାହେଲେ ଏଇଠୁ ଆରମ୍ଭ କରିବା। କେମିତି କରିବା? ଏମିତି ଏଇଠୁ ଦି ୱାଇଜ୍ ଓଲ୍ଡ ମ୍ୟାନ୍, ଏ ଟିଏଲ୍ଟା କ'ଣ ଟଲ୍ଡ ହେବ, କାହିଁକି did ଅଛି। ଟଲ୍ଡ ଦି ରିଚ୍ ମ୍ୟାନ୍ ବନେଇବା। ଏବେ ଛୁଆମାନେ ଇଏ ଦେଖ, ତାର ଆନ୍ସର୍ ମୁଁ ଲେଖିଦେଲି। କ'ଣ ଲେଖିଛ ମାନେ? One day a wise old man came to the rich man house and told that all his fortunes would someday belong to his neighbor. ତାର ଯେତିକି ଧନ ସମ୍ପତ୍ତି ଅଛି ସେଇଟା ପଡ଼ୋଶୀର ଦିନେ ହେବ। ଇଏ ଆନ୍ସର୍ ହେଇଗଲା ସେମାନେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What did the rich man do with his fortune? ତାର ଫର୍ଚୁନ୍ କ'ଣ କଲା ଛୁଆମାନେ? ଲେଖା ହେଇଛି ସେଠି। ସେ କ'ଣ କଲା? ସେ ବିକିଗଲା, ବିକିଲା ଆଉ କ'ଣ ଗୋଟେ ଡାଇମଣ୍ଡ, ବଡ଼ ଡାଇମଣ୍ଡର ରିଙ୍ଗ କିଣିକି ଆଉ ସିଉ କଲେ କାଠି ତାଙ୍କର ପଗଡ଼ିରେ, ଟର୍ବନରେ। କେଉଁଠି ଲେଖା ହେଇଛି ଛୁଆମାନେ? The rich man got really ଏଠି ନାହିଁ, ହି ସୋଲ୍ଡ ଅଫ୍ ଏଇଠୁ। ତାହେଲେ ଟୁ ଆଇର ଅନ୍ତତଃ ଏଇଠୁ ଆରମ୍ଭ ହେବ ଛୁଆମାନେ। ଏଇଠୁ ତୁମର ଟୁ ଆଇର ପାଠ ଆରମ୍ଭ ହେବ। ଏଠି ମୁଁ ଲେଖିଦିଏ, ଇଏ ଟୁ ଆଇର ଆରମ୍ଭ ହେବ। ତାହେଲେ କ'ଣ ହେଲା? He sold off all the goods and bought a huge diamond with the money. ହେଲା, ତାପରେ କ'ଣ କଲା? Then he sewed the diamond into his turban. ହେଲା ନା? ଆଉ ସେ ଟର୍ବନରେ ସେ ଲଗେଇଲେ, ଆଉ ଏହା ଭାବିକି ଯେ ସେ ଗରିବ ଲୋକ ଏହା କେବେ ହେଇପାରିବ ନାହିଁ। ହେଲା, ପ୍ରଶ୍ନ ଆକାର ବନେଇବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଥିଲା ତାହେଲେ? How did he lose his fortunes? ଆଚ୍ଛା, ଏଟାକୁ ବନେଇବା ତାହେଲେ। What did rich man do with his fortune? ଏହାକୁ ବି ଭଲ ଭାବରେ ଦେଖ ମାନେ, କର୍ତ୍ତାରେ ହିଁ ଆରମ୍ଭ କର। ଯେମିତି ପ୍ରଶ୍ନ ବା ସେମିତି ଆନ୍ସର୍। ଦେଖ ମାନେ, ଇଏ ହ୍ୱାଟ୍, ଇଏ କ'ଣ ହେଲା? ଇଏ WH word ହେଲା। ତାପରେ did. Did କ'ଣ ହେଲା ଛୁଆମାନେ? ଇଏ ସାହାଯ୍ୟକାରୀ କ୍ରିୟା ହେଲା ଛୁଆମାନେ। ଇଏ did ହେଲା ତୁମର ସାହାଯ୍ୟକାରୀ କ୍ରିୟା, HV। The rich man ଇଏ ହେଲା ତୁମର ସବଜେକ୍ଟ। ତାହେଲେ ଏଠାରେ ଆରମ୍ଭ କରିବାକୁ ଇଏ ହେଲା ତୁମର MV, main verb ହେଲା ଛୁଆମାନେ, ୱିଥ୍ his ଫର୍ଚୁନ୍ସ ହେଲା ନା? ତାହେଲେ ବାକ୍ୟ କେଉଁଠୁ ଆରମ୍ଭ କରିବା? ଦି ରିଚ୍ ମ୍ୟାନ୍ରେ ଆରମ୍ଭ କରିବା। The rich man sold his କ'ଣ fortune and bought a large diamond, sewed it in his turban. ବନେଇବା। ଯଦି ବୁଝିପାରୁନ, ଆଉଥରେ ମୁଁ ଦେଖାଉଛି କେଉଁଠି ଲେଖା ହେଇଥିଲା ସେମାନେ। ଏଇଟା ଦେଖ, he sold all his goods, ସବୁ ତାର ଗୁଡ୍ସ ଗୁଡ଼ାକ ବିକ୍ରି କଲା, and bought a huge diamond with the money. Then he sewed the diamond into his turban. ଏହାକୁ ଲେଖିବାକୁ ପଡ଼ିବ, thinking that that would not belong to his ଇଏ କ'ଣ ନାଇବର। ବନେଇବା ତାହେଲେ ଛୁଆମାନେ। ଇଏ ସେ କ୍ୱେଶ୍ଚନ୍ ମୁଁ ଆନ୍ସର୍ କରିଦେଇ ଛୁଆମାନେ। କ'ଣ ଲେଖା ହେଇଛି? The rich man sold off all his goods and bought a large diamond and sewed him it. ଏଟା କେତେ ଭୁଲ ଲେଖିଦେଇଛି ମାନେ, ଏଠାରେ ମୁଁ ସଂଶୋଧନ କରେ। ଏହା ଭାବିକି ଏହା ତ ପୁରା ସେଫ୍ ଅଛି। ହେଲା ମାନେ ଏଠି ଫୁଲ୍ ଷ୍ଟପ୍ ଲାଗିଯିବ। ଏବେ ଛୁଆମାନେ, ଇଏ ୟାର ଆନ୍ସର୍ ହେଇଗଲା। ହେଲା ନା? Next question, how did he lose his fortune? କେମିତି ହରେଇଲା ଛୁଆମାନେ? ଇଏ ବହୁତ ଇମ୍ପୋର୍ଟାଣ୍ଟ ହେଲା ଛୁଆମାନେ। ଇଏ ହେଲା ଭର୍ବ ସେ ଲୁଜ୍, ଆଉ ହି ହେଲା ତୁମର ଏଠାରେ ସବଜେକ୍ଟ। ହିରେ ତ ଷ୍ଟାର୍ଟ କରିବାକୁ ହେବ। ଆଗରେ ସେଣ୍ଟେନ୍ସଟା ଦେଖିଦେବା ଆମେ କ'ଣ ଅଛି। ହେଲା ନା? କେମିତି ହରେଇଲା? ବୋଟିଂ କରିବାକୁ ଦିନେ ଯାଇଥିଲା। ହେଲା ଛୁଆମାନେ, ଦିନେ ସେ ବୋଟିଂ କରିବାକୁ ଯାଇଥିଲେ ଆଉ ସେଇଠି ସେ କ'ଣ କଲେ? ତାଙ୍କର ଟର୍ବନ ଯାଇକି ଇଏରେ ପଡ଼ିଗଲା, ପାଣିରେ, ପବନରେ ବୋହି ଚାଲିଗଲା। ଆଉ ଦିନେ ଯେତେବେଳେ ଯେ ଇଏ ଯାଇଥାନ୍ତି ସେ ଗରିବ ପଡ଼ୋଶୀ ବୋଟିଂ କରିବା ପାଇଁ, ମାଛ ଧରିବା ପାଇଁ, ସେ ଗୋଟେ ବଡ଼ ମାଛ ପାଇଲେ ଆଉ ଯେଉଁଠି ସେ କାଟି ଦେଖିଲେ ଯେ ଡାଇମଣ୍ଡ ଗୋଟେ ଥିଲା। ହେଇଗଲା। ଚલો ବନେଇବା। How did he lose his fortune? ଏଠାରେ ଲେଖା ହେଇଛି ଦେଖ। Once, while the rich man was boating, his turban fell down into the sea and was swept away by a strong wind. "I have lost all my fortune," he lamented. ସେ ଅନୁତାପ କଲେ। He felt happy too that it had not gone to his poor neighbor. କିନ୍ତୁ ଖୁସି ହେଲା ଯେ ତାଙ୍କ ଗରିବ ପଡ଼ୋଶୀ ପାଖକୁ ଏ ମାନେ ଡାଇମଣ୍ଡଟା ଗଲା ନାହିଁ। ତାହେଲେ ଇଏ ହେଲା ତାର ଆନ୍ସର୍ ଛୁଆମାନେ। ଇଏ ହେବ ତୁମର ଥ୍ରୀ ଆଇର ଆନ୍ସର୍। ଥ୍ରୀ I ପ୍ରଶ୍ନ ଥିଲା ଯେ ନା କେତେ ଥିଲା? ଇଏ ଥ୍ରୀ I ପ୍ରଶ୍ନ ଥିଲା। ହେଲା ନା? ତାହେଲେ କିଏ ସେ ଆନ୍ସର୍ ଆଜ୍ଞା? ୱାନ୍ସ, ଏଇଠୁ ଆମେ ଲେଖିବାର once the rich man was, ଏଇଠୁ ଆନ୍ସର୍ ଲେଖିବାର ବୋଟିଂ। ଓଡ଼ିଆରେ ଲେଖିବାର କାଣା ଅଛି ମାନେ his turban fell down into the sea, ଏଟା ପୁରା ଉତାର ଦେବ, and was swept away by the strong wind. ହେଲା ନା? ଏବେ ଆଉ ପରେ ବାକ୍ୟ ଏଇଟାକୁ ଏଡ୍ ହେବ ନା ନାହିଁ, ଏଟାକୁ ଏଡ୍ ହେବ କି ନାହିଁ, ଏଇଟା ଡିପେଣ୍ଡ କରୁ। ଏହା ପରେ ପ୍ରଶ୍ନଟା ଦେଖିଦିଅ ମାନେ। ଏହା ପରେ ପ୍ରଶ୍ନ ଇଏ ଥିଲା, how did the poor man become rich? ତାହେଲେ ଏବେ ସେଇଟା ବାସ୍, ତାହେଲେ ଏତିକିଟା ହିଁ ଲେଖିବା। ହେଲା ନା? ଏତିକିଟା ହିଁ ଲେଖିବା। ଏଠି ଆମେ ସେ ଆନ୍ସର୍ କରିବା। ଆରମ୍ଭ କେମିତି କରିବା? ଏଠୁ ହିରୁ ଆରମ୍ଭ କରିବା।
ଏଟା ଲୁଜ୍ର ପାଷ୍ଟ ଲଷ୍ଟ ହେବ, he lost his fortune. ତାହେଲେ ଇଏ ସେମାନେ ତାର ଆନ୍ସର୍ ଆସିଲା। He lost his turban while he was boating. As the turban fell into the sea, it got swept away by strong wind. ଆଉ ଇଏ ଷ୍ଟ୍ରଙ୍ଗ ୱିଣ୍ଡ ଦ୍ୱାରା ଇଏ ବୋହି ଚାଲିଗଲା। ହେଇଗଲା ନା? ଏଟାକୁ ଆଉ ଥରେ ମୁଁ ଠିକ୍ କରିଦିଏ। ଇଏ ହେଇଗଲା ସେମାନେ ଏହାର ଆନ୍ସର୍। ଏବେ ନେକ୍ସଟ କ୍ୱେଶ୍ଚନ୍ ଦେବା। How did the poor man become rich? ସେ ଧନୀ କେମିତି ହେଲା? ଡେଫିନେଟଲି ସେ ମାଛ ଧରିବାକୁ ଯାଇଥିଲା, ଆଉ ମୁଁ ଏହା କହିଛି, ସେଇଟା ହିଁ ଆନ୍ସର୍ ହେବ ଆଇଭିର। ଏଠୁ ସେ ଆରମ୍ଭ ହେବ ସେ। The next day, the poor man went to fishing. He caught a huge fish and cut it open. He found the diamond inside. ହେଲା, the fish swallowed it. ହେଲା, the wise man words came true. ଏଟା ହେବନି, ଏଇଟା ତୁମର ଏତିକିଟା ଆନ୍ସର୍ ହେବ। ଇଏ ହେଲା ତୁମର ଭି ହେଲା ଛୁଆମାନେ। କେଉଁଠି? The next day the poor man went fishing, ଏଟା ଲେଖିଦେବ। He caught a huge fish and when he cut it open, he found the diamond inside. In this way he got rich. ଏତିକି ଲେଖିପାରିବ। ହେଇଗଲା। ପୁଣି କେମିତି ଆରମ୍ଭ କରିବା? ଦି ପୋର୍ ମ୍ୟାନ୍ରୁ ଆରମ୍ଭ କରିବା। ହେଲା ଛୁଆମାନେ, ପୋର୍ ମ୍ୟାନ୍ରୁ ଆରମ୍ଭ କରିବା। ଇଏ ସେ ପ୍ରଶ୍ନର answer. A poor man went fishing next day. He caught a large fish. He found the diamond when he cut open as the fish had swallowed in. Swallowed. In this way, he got rich. ଇଏ ହେଲା ଏହାର ଆନ୍ସର୍। ହେଲା ଛୁଆମାନେ, ଏବେ ଲାଷ୍ଟ କ୍ୱେଶ୍ଚନ୍ ଦେଖିଦେବା। There is word passage in the passage means great wealth. Identify the word and use it in a sentence upon. ଏବେ ଗ୍ରେଟ୍ ୱେଲ୍ଥ ମାନେ କାହାର ମାନେ ହେବ? ତାହେଲେ ସେଇ ଫର୍ଚୁନ୍ ଲେଖା ହେଇଛି ନା, ଫର୍ଚୁନ୍ ହେବ। ତାହେଲେ ସେ ୱାର୍ଡ଼ ହେବ କ'ଣ? ଫର୍ଚୁନ୍ ହେଲା। ଆଉ ଏଟା କେଉଁଠି ଲେଖା ହେଇଛି ମାନେ? ଇଏ ଏଠାରେ ଲେଖା ହେଇଛି ଫର୍ଚୁନ୍ସ। ଇଏ ଦେଖିପାରୁଛ ମାନେ, ଇଏ ସେସବୁ ୱାର୍ଡ଼ଟା ଲେଖା ହେଇଛି। ହେଲା ନା? ସେ ୱାର୍ଡ଼ଟା କ'ଣ ହେଲା ତାହେଲେ? ଫର୍ଚୁନ୍। ଏଠି ମୁଁ ତାହେଲେ ଲେଖିବାକୁ ପଡ଼ିବ। ତାହେଲେ ଦି ୱାର୍ଡ଼ is fortune ମୁଁ ଏଠି ଲେଖିପାରିବି। ହେଲା ସେମାନେ, ଇଏ ସେ ତାର ଆନ୍ସର୍ ଆସିଗଲା। ଫର୍ଚୁନ୍ ଏସ୍ ଲେଖା ହେଇଛି କି ନା ଲେଖା ହେଇନି? ହେଇଗଲା ସେମାନେ, ଇଏ ଆନ୍ସର୍ ହେଇଗଲା। ଏବେ ଦେଖ, ଏହାକୁ ବାକ୍ୟରେ ବାକ୍ୟ ଗୋଟେ ବନେଇବାକୁ କୁହାହେଇଛି। ହେଲା, identify the words and use in a sentence of a fortune ଗୋଟେ ବାକ୍ୟ ବନେଇବାକୁ କୁହାଯାଇଛି। ଏଠି କିନ୍ତୁ ଫର୍ଚୁନ୍ ଭାଗ୍ୟ ନୁହେଁ, ବାସ୍ତବ ମାନେ ଭାଗ୍ୟ ଏଠି ନୁହେଁ। ତାହେଲେ ଏଠି ବି ମୁଁ ବନେଇ ପାରିବି, the old man or the rich man lost his all fortune. ଆଉ ଯଦି ଇଏ ମନେକର the businessman lost his fortune in the business, ହେଲା ନା? ଏମିତି ଆମେ ବନେଇ ପାରିବା। ଇଏ ସେ ବାକ୍ୟ ମୁଁ ବନେଇଦେଲି ଛୁଆମାନେ, fortune. The man has lost all his fortune for gambling. Gambling ପାଇଁ ସମସ୍ତ ଫର୍ଚୁନ୍ ସେ ହରେଇ ବସିଲେ। ୱାର୍ଡ଼ଟା କ'ଣ? ଫର୍ଚୁନ୍। ମୁଁ ପୁଣି ଏସ୍ ଲଗେଇଦେଲି, ଏସ୍ ଲଗେଇବା କଥା ନୁହେଁ ଛୁଆମାନେ। ପୁଣି ଥରେ ମୁଁ ରାଇଟ୍ କରେ। ଇଏ ହେଇଗଲା ଛୁଆମାନେ ସେ ସେଣ୍ଟେନ୍ସ। ମୋଟାମୋଟି ଭାବରେ ଇଏ ପ୍ୟାସେଜର ପରିସମାପ୍ତି ଘଟୁଛି। ଯେଉଁ ପିଲାମାନେ ବୁଝିପାରିନାହ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିଦିଅ, ହେଲା ସାର୍ ବୁଝି ହେଲା ନାହିଁ। ଆଉ ଯେଉଁମାନେ ବୁଝିପାରିଲ ସେମାନେ ବି ଲେଖ, ସାର୍ ବୁଝି ହେଉଛି। ହେଇଗଲା ଛୁଆମାନେ, ପୁଣି ଥରେ ଏ ଭିଡ଼ିଓକୁ ପଜ୍ କରି ଦେଖିଦେବ ଛୁଆମାନେ, ଭଲ ଭାବରେ ବୁଝିବ। ଯେଉଁମାନେ ବୁଝିପାରୁନ, ଷ୍ଟୋରି ତ ବହୁତ ସହଜ ଥିଲା ଆଉ ଆନ୍ସର୍ ବି ସହଜ ହିଁ ଆସିଲା। ହେଲା ଛୁଆମାନେ, ଇଏ ତାହେଲେ ଆଜି ଇଏ ଶେଷ ହେଉଛି ଛୁଆମାନେ। ଆଶା କରେ ତୁମେ ପୁଣି ବୁଝିପାରିଲ। ହେଲା ନା? ପୂର୍ବ ଭିଡ଼ିଓ ଦେଖ, ଆହୁରି ପ୍ୟାସେଜ୍ ଦିଆହେଇଛି ମାନେ, ସେଗୁଡ଼ାକ ବି ଦେଖିବ। ଗ୍ରାମାର, ଇଂଲିଶ ଗ୍ରାମାର ଅଛି, ମ୍ୟାଥ୍ ଅଛି, ସାଇନ୍ସ ଅଛି, ଇଂଲିଶ ସବୁ ଇଏ ତୁମର ପ୍ଲେ ଲିଷ୍ଟରେ ଯାଇକି ଦେଖିଯିବ। ଯଦି ଏଇ ଭିଡ଼ିଓ ତୁମର ମିଳିଲା ଗୋଟେ, ତାର ପାର୍ଟ 1, ପାର୍ଟ 2, ପାର୍ଟ 3 ରହିଛି, ସେଗୁଡ଼ାକ ଯାଇକି ପ୍ଲେ ଲିଷ୍ଟରେ ବି ଦେଖିଦେବ। ହେଲା, କିଛି ପିଲାମାନଙ୍କର କମେଣ୍ଟ ଥାଏ ଯେ ସାର୍ କଟିଗଲା। କିଛି ପିଲା ଲେଖୁଥିଲେ ସାର୍ କଟିଗଲା, ସରିଯାଉଛି, ସେ ଆଉ ଗୋଟେ ପାର୍ଟକୁ ଚାଲିଯାଅ, ଆଉ ଗୋଟେ ପାର୍ଟରେ ସେ ପାଠ ଲେଖା ଅଛି। କାହିଁକି ଆମେ ଏକାବେଳେ ସବୁ ଭିଡ଼ିଓକୁ ଏକା ଦିନେ କଭର୍ ହେଇପାରୁନାହିଁ। ଏ ପାର୍ଟ 1, ପାର୍ଟ 2, ପାର୍ଟ 3 ଆକାରରେ ମୁଁ କଭର୍ କରୁଛି। ତାହେଲେ ପିଲାମାନେ ଆଜି ବାଏ, ଧନ୍ୟବାଦ।